କଟକରେ ଶିଶୁକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ବାରଙ୍ଗ ଅଞ୍ଚଳରେ 6 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଥିଲା ଏବଂ ଅଭିଯୁକ୍ତକୁ ବର୍ତ୍ତମାନ କମିଶନରେଟ୍ ପୁଲିସ ଗିରଫ କରିଛି ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଏଥିସହିତ ପୀଡ଼ିତାକୁ, ପୀଡ଼ିତାର ପରିବାରକୁ ଅଭିଯୁକ୍ତ ଜଣକ ପୂର୍ବରୁ ଜାଣିଥିଲା, ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ କି ସମ୍ପର୍କୀୟ ହୁଏତ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। ଏ କ୍ଷେତ୍ରରେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ ଏବଂ ଗତକାଲିର ଏ ଘଟଣା ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରିଥିଲା। ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଗିରଫ କରାଯାଇଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଗିରଫ ହେଲା ଦୁଷ୍କର୍ମ ଅଭିଯୁକ୍ତ। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହିତ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ପୀଡ଼ିତା ବା ଶିଶୁ ଜଣଙ୍କ ଏସ୍ସିବି ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ପରୀକ୍ଷା କରାଯାଉଛି, ବିଭିନ୍ନ ପ୍ରକାର ପରୀକ୍ଷା ଏସ୍ସିବି ହସ୍ପିଟାଲରେ ଜାରି ରହିଥିବା ବେଳେ ପୂର୍ବରୁ ଶିଶୁ ଭବନରେ ଶିଶୁ ଜଣକ ଥିଲେ ଏବଂ ଶିଶୁ ଭବନରେ କମିଶନରେଟ୍ ପୁଲିସର ଏକ ଟିମ୍ ଯାଇ ପୀଡ଼ିତାଙ୍କ ପରିବାରକୁ ପଚରାଉଚରା କରିଥିଲେ, ଅଭିଯୁକ୍ତ ବାବଦରେ ଅଧିକ ତଥ୍ୟ ସଂଗ୍ରହ କରିଥିଲେ। କିଛି ସମୟ ପୂର୍ବରୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ବର୍ତ୍ତମାନ ଇଏ ବଡ଼ ଖବର କି କଟକରେ ଶିଶୁ କନ୍ୟାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ, ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି ଏବଂ ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୁଲିସ ଏ କ୍ଷେତ୍ରରେ, ଯେଉଁଠି ଗତକାଲି ଏ ଘଟଣା ଘଟିଥିଲା ଏବଂ ଆଜି ପୁଲିସକୁ ସଫଳତା ମିଳିଛି, ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ପୁଲିସ। ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡ ଅଞ୍ଚଳର, ପୀଡ଼ିତା ମାତ୍ର 6 ବର୍ଷ ବୟସର ଶିଶୁ ଏବଂ ଶିଶୁକୁ ଦୁଷ୍କର୍ମ ନେଇ ଅଭିଯୋଗ ଆସିଥିଲା। ଏ ଘଟଣା ଆଜି ଜଣାପଡ଼ିବା ପରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ। ବାରଙ୍ଗ ଅଞ୍ଚଳରେ ଅଭିଯୁକ୍ତକୁ ଗିରଫ କରିଛି। ପୋକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ ହୋଇଛି। ସେପଟେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମଧ୍ୟ ଭେଟିଛନ୍ତି ପୀଡ଼ିତାଙ୍କ ପରିବାରକୁ, ଆଲୋଚନା କରିଛନ୍ତି। ପୋଲିସ ଅଧିକ ତଥ୍ୟ ଅଭିଯୁକ୍ତ ବାବଦରେ ନେଇଥିଲା। ପୀଡ଼ିତା ପରିବାର ଲୋକଙ୍କୁ ପଚରାଉଚରା ପରେ ଏ ସଫଳତା ମିଳିଛି କି ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ଏବଂ ପୋଲିସ ବାରଙ୍ଗ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି। ପୋକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ ହୋଇଛି। ପୀଡ଼ିତା ଜଣଙ୍କର ଘର, ତାଙ୍କ ବାପା ମା ଇଟାଭାଟିରେ କାମ କରୁଥିଲେ ଏବଂ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମ୍ୟ ଚୌଧୁରୀ। ସୌମ୍ୟ, ବଡ଼ ସଫଳତା ପୁଲିସକୁ ଗତକାଲିର ଏ ଘଟଣା ଏବଂ ଆମେ ଲଗାତାର ଆଲୋଚନା କରୁଥିଲେ କି ପୁଲିସ ପାଇଁ ଏ ଚ୍ୟାଲେଞ୍ଜ, ପୁଲିସକୁ ସଫଳତା ମିଳିଛି, ଅଭିଯୁକ୍ତ ଗିରଫ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପାଇଁ ନିହାତି ଏବେ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିଥିଲା। ଏଇ ପ୍ଲାନ୍ ଥିଲା ୟା, ଯାହା ଡିସିପି ବର୍ତ୍ତମାନ ଖୁଲାସା କରିଛନ୍ତି କି ଅଭିଯୁକ୍ତକୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ତିନୋଟି ଟିମ୍ ଗଠନ ହୋଇଥିଲା ଏବଂ ଯେହେତୁ ପ୍ରଥମରୁ ଖବର ମିଳିଥିଲା ପୀଡ଼ିତାଙ୍କ ପରିବାର ପକ୍ଷରୁ କି ଅଭିଯୁକ୍ତର ଘର ମୂଳ ଘର ଝାଡ଼ଖଣ୍ଡ, ତେଣୁ ଝାଡ଼ଖଣ୍ଡକୁ ଗୋଟେ ଟିମ୍ ପଠାଯାଇଥିଲା ଏବଂ ଯେହେତୁ ଅଭିଯୁକ୍ତ ବେଳେବେଳେ ପାରାଦୀପ ଯାଏ, ତେଣୁ ପାରାଦୀପ ଗୋଟେ ଟିମ୍ ପଠାଯାଇଥିଲା ଏବଂ ଆଉ ଗୋଟେ ଲୋକାଲ ଟିମ୍ ତାକୁ ଆଖପାଖ ଅଞ୍ଚଳରେ ଖୋଜୁଥିଲା। ତେବେ ଲୋକାଲ ଟିମ୍କୁ ସଫଳତା ମିଳିଛି, ଅର୍ଥାତ୍ ଅଭିଯୁକ୍ତ ପାରାଦୀପ କିମ୍ବା ଝାଡ଼ଖଣ୍ଡ ଯିବାରେ ସଫଳ ହୋଇନାହିଁ। ଲୋକାଲ ଟିମ୍ ଯିଏକି ଫର୍ମେସନ୍ କରିଥିଲେ ଡିସିପି ଏବଂ ସେଇ ଲୋକାଲ ଟିମ୍ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିଛି। ପୋକ୍ସୋ ମାମଲାରେ ତା ବିରୁଦ୍ଧରେ ଦଫା ଲାଗିଛି ଏବଂ ପୋଲିସ ତାକୁ ଗିରଫ କରିଛି। ତେବେ ପୋଲିସ ତାକୁ ଆଉ ଟିକେ ଅଧିକ ପଚରାଉଚରା କରିବ। ହେଲେ ପୋଲିସ ଆଉ ଗୋଟିଏ ଖୁଲାସା ମଧ୍ୟ କରିଛି କି ଅଭିଯୁକ୍ତ ଜଣଙ୍କର ଘର ଝାଡ଼ଖଣ୍ଡ ଅଞ୍ଚଳରେ ଏବଂ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ପରିବାରକୁ ପୂର୍ବରୁ ଜାଣିଥିଲା, ଅର୍ଥାତ୍ ଉଭୟଙ୍କ ଭିତରେ ଜଣାଶୁଣା ଥିଲା, ସମ୍ପର୍କ ଥିଲା। ହେଲେ କୋଉଠି ନା କୋଉଠି ସମ୍ପର୍କ ପଛରେ ଏଭଳି ଅମାନବୀୟ କାଣ୍ଡ କରିଛି ଅଭିଯୁକ୍ତ ଜଣକ। ପୋଲିସ ଗିରଫ କରିଛି, ତା ବିରୁଦ୍ଧରେ ଯାହା ପୋକ୍ସୋ ଆକ୍ଟ ଅନୁଯାୟୀ ଯାହା ଦଫା ଲାଗେ ତା ଦଫା ଲାଗିଛି। ନିହାତି ଏବେ ପୋଲିସକୁ ଗୋଟେ ବଡ଼ ସଫଳତା, ଯେତେବେଳେ ମହିଳା ଏବଂ ଶିଶୁ ରାଜ୍ୟରେ ସୁରକ୍ଷିତ ନାହାନ୍ତି ଏବଂ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ପୋଲିସର ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ସେଠି ପୋଲିସ ଏହି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେବା ନିହାତି ରୂପେ ପୋଲିସର ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରିବ। ହେଲେ ନିହାତି ଏବେ ପୋଲିସ ଗୋଟେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲା ବୋଲି ଅଭିଯୁକ୍ତ ଫେରାର ହେବାରେ ମଧ୍ୟ ସକ୍ଷମ ହୋଇନଥିଲା। ଅର୍ଥାତ୍ ଏ ଘଟଣା ପୋଲିସ ନଜରକୁ ଆସିବା ପରେ ହିଁ ପୋଲିସ ଗୋଟେ ଟିମ୍କୁ ଝାଡ଼ଖଣ୍ଡ ପଠାଇଥିଲା, ଗୋଟେ ଟିମ୍ ପାରାଦୀପରେ ଜଗିଥିଲା ଏବଂ ଆଉ ଗୋଟେ ଟିମ୍ ଲୋକାଲରେ ଅର୍ଥାତ୍ ଏଇ ସ୍ଥାନୀୟ ଅଞ୍ଚଳରେ ଏ ଅଭିଯୋଗ ଖୋଜୁଥିଲା, ଏ ଅଭିଯୁକ୍ତକୁ ଖୋଜୁଥିଲା।
କିନ୍ତୁ ସୌମ୍ୟ, କୋଉ ଅଞ୍ଚଳରୁ ପୋଲିସ ଅଭିଯୁକ୍ତକୁ ଗିରଫ କଲା? ବାରଙ୍ଗ ଅଞ୍ଚଳରୁ, ତ୍ରିଶୁଳିଆ ଅଞ୍ଚଳରୁ, କୋଉ ଜାଗାରୁ ପୋଲିସ ଗିରଫ କଲା ଅଭିଯୁକ୍ତକୁ ଏବଂ ଅଭିଯୁକ୍ତର ବୟସ କେତେ ହେବ?
ତେଣୁ ବର୍ତ୍ତମାନ
ଅଭିଯୁକ୍ତ ବାବଦରେ ଆଉ କିଛି ତଥ୍ୟ?
ଦେଖନ୍ତୁ, ବାରଙ୍ଗର ଏକ ଦେଖନ୍ତୁ, ଅଭିଯୁକ୍ତ ନାଁରେ ସେଭଳି କୌଣସି ପୂର୍ବବର୍ତ୍ତୀ ମାମଲା ଥିବା ବର୍ତ୍ତମାନ ପୋଲିସ ସର୍ଚ୍ଚ କରୁଛି ତା ନାଁରେ ପୂର୍ବରୁ ଅପରାଧିକ ମାମଲା ଆଉ କ'ଣ ରହିଛି। ଏବଂ ଅଭିଯୁକ୍ତ ଗୋଟିଏ ଘରେ ଥିଲା ଏବଂ ପୋଲିସ ଯାଇ ତାକୁ ଗିରଫ କଲା। ତେବେ ଅଭିଯୁକ୍ତର ଟେଲିଫୋନ ନମ୍ବରକୁ ପୋଲିସ ଟ୍ରେସ୍ କରୁଥିଲା। ଇଏ ଗୋଟେ ସବୁଠୁ ବଡ଼ ଦିଗ ମୁଁ ଆପଣଙ୍କୁ କହୁଛି କି ଅଭିଯୁକ୍ତର ଟେଲିଫୋନ ନମ୍ବରକୁ ପୋଲିସ ଟ୍ରେସ୍ କରୁଥିଲା କି ଯଦି ସେ ଝାଡ଼ଖଣ୍ଡ ଯାଉଛି ତେବେ ତାର ଲୋକେସନ ଦେଖେଇବ।
ଠିକ ଅଛି ସୌମ୍ୟ, ଆମେ ଆସିବା, ଆଲୋଚନା କରିବା ଅଭିଯୁକ୍ତ ବାବଦରେ ଆଉ କଣ ତଥ୍ୟ ଅଛି ଆପଣଙ୍କ ଠାରୁ ମୁଁ ଜାଣିବି। ପ୍ରତିକ୍ରିୟା ମିଳୁଛି ସୌମ୍ୟ ଡିସିପିଙ୍କର, ଶୁଣିଦେବା, ତାପରେ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ।
ଆମେ ତିନିଟା ଟିମ୍ ଫର୍ମ କରିଥିଲୁ। ଆକ୍ୟୁଜ୍ଡ ଝାଡ଼ଖଣ୍ଡ ଏରିଆକୁ ବିଲଙ୍ଗ କରୁଛି, ତ ଆମେ ଗୋଟେ ଟିମ୍ ଝାଡ଼ଖଣ୍ଡ ମଧ୍ୟ ପଠାଇଛୁ। ତାପରେ ଆମକୁ ପାରାଦୀପରେ ବି ଖବର ଆସିଥିଲା କି ସେ ଯାଇପାରେ, ସେଠି ବି ପଠାଇଛୁ। ଓ ଲୋକାଲ ଏରିଆ ବି ଯୋଉଠି ଯୋଉଠି ଯାଇପାରେ, ଆମେ ତା ପାଇଁ ବି ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲୁ। ଫାଇନାଲି ଆଜି ସକାଳେ ଆମେ ଆମର ଲୋକାଲ ଟିମ୍ ଯେଉଁ ଥିଲା, ସେ ଆକ୍ୟୁଜ୍ଡକୁ ଧରିବାରେ ସଫଳ ହେଇଛି। ସେ ବର୍ତ୍ତମାନ ବାରଙ୍ଗ ଥାନାରେ ଆପ୍ରିହେଣ୍ଡେଡ଼ ଅଛନ୍ତି। ତାପରେ ଭିକ୍ଟିମ୍ରେ ଟ୍ରିଟମେଣ୍ଟ ମଧ୍ୟ ଚାଲୁଛି, ସେ ବର୍ତ୍ତମାନ ଭଲ ଅଛନ୍ତି। ଆକ୍ୟୁଜ୍ଡକୁ ଧରିବା ପାଇଁ ମୁଁ IIC ବାରଙ୍ଗ ଆଉ ACP zone 4 କୁ ଆପ୍ରିସିଏଟ୍ କରୁଛି। ସେମାନେ ଚିହ୍ନା ପରିଚୟ ଲୋକ ଅଛନ୍ତି। ଭିକ୍ଟିମ୍ ଫ୍ୟାମିଲି और ଆକ୍ୟୁଜ୍ ଫ୍ୟାମିଲି ଦୋନୋ ଲୋକ ଝାଡ଼ଖଣ୍ଡ ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ଝାଡ଼ଖଣ୍ଡ ଏରିଆରେ ବି ଗାଁ ପାଖାପାଖି ଅଛି, ଏଠି ବି ସେମାନେ ପାଖାପାଖି ରହୁଥିଲେ।
ଘଟଣାଟି ଗତକାଲି କେତେବେଳେ ଘଟିଛି?
ଏଇଟା ଗତକାଲି ପାଖାପାଖି 3 PM to 4 PMରେ ଘଟିଛି। ଏଇଟା ଗୋଟେ ଫ୍ଲାଇ ଆସ୍ ବ୍ରିକ୍ ଫ୍ୟାକ୍ଟ୍ରି ଅଛି, ସେଇଠି ବାରଙ୍ଗ ଥାନା ଅଣ୍ଡରରେ ସେଇଠି ଏ ଘଟଣାଟା ଘଟିଛି।
ସାର୍, କ'ଣ କ'ଣ ଦଫା ଲାଗିଛି ଆଉ ଟିକେ କହିବେ?
ଦଫା ଏଥିରେ 65 sub clause 2 BNS ଆଉ 6 ପୋକ୍ସୋ ଆକ୍ଟ ଲାଗିଛି।
ତେବେ ଡିସିପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସୌମ୍ୟ, କିନ୍ତୁ ଏଠି ଟିକେ ଦ୍ୱନ୍ଦ୍ୱ ଉପୁଜୁଛି, କଣ ପୀଡ଼ିତାଙ୍କର ପରିବାର ଲୋକଙ୍କ ଘର ବି ଝାଡ଼ଖଣ୍ଡରେ କି?
ଦେଖନ୍ତୁ, ପୀଡ଼ିତାଙ୍କ ପରିବାର ଲୋକଙ୍କ ମୂଳ ଘର ଝାଡ଼ଖଣ୍ଡ, ହେଲେ ସେମାନେ ନୟାଗଡ଼ରେ କିଛି ଦିନ ରହୁଥିଲେ। ନୟାଗଡ଼ରୁ ଆସିବା ପରେ ସେମାନେ ଏଇ ବାରଙ୍ଗ ଅଞ୍ଚଳରେ ଗୋଟେ ଇଟା ଭାଟିରେ ମଧ୍ୟ କାମ କରୁଥିଲେ। ଇଏ ଉଭୟ ପରିବାର ଏଇ ଯେଉଁ ଡିସି ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟାରେ ଏଇ କଥା କହୁଛନ୍ତି କି ବାରଙ୍ଗ ଅଞ୍ଚଳ ଇଟା ଭାଟିରେ ଯେଉଁଠି ପୀଡ଼ିତାଙ୍କର ପରିବାର ଅର୍ଥାତ୍ ବାପା ମା କାମ କରୁଥିଲେ, ସେଠାରେ କିଛି ଦିନ ଏଇ ଅଭିଯୁକ୍ତ ମଧ୍ୟ କାମ କରୁଥିଲା। ଅର୍ଥାତ୍ ସେମାନେ ପରସ୍ପରକୁ ଜାଣିଥିଲେ, ହେଲେ ତାଙ୍କର ଛୋଟ ଝିଅ ସହିତ ଏ ଅଭିଯୁକ୍ତ ଏଭଳି ଅମାନବୀୟ କାଣ୍ଡ କରିବ ବୋଲି ଇଏ କେବେ କେହି କଳ୍ପନା ବି କରିନଥିଲେ। ତେଣୁ ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ଗୋଟିଏ ବଡ଼ ସଫଳତା। ପୋଲିସ ଖୁବ୍ କମ୍ ସମୟ ଭିତରେ ଅଭିଯୁକ୍ତକୁ ଗିରଫ କଲା, ଇଏ ମଧ୍ୟ ପୋଲିସକୁ ର ଗୋଟିଏ ସଫଳତା ବୋଲି କୁହାଯାଇପାରିବ। ଏବଂ ମୂଳ କଥା ହେଉଛି ବର୍ତ୍ତମାନ ସମୟରେ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରହିଛି। ଇଏ ତ ଅଭିଯୁକ୍ତ ଧରାପଡ଼ିଲା, ଇଏ ଗୋଟିଏ ଦିଗ ସରିଲା। ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି। ମୁଁ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେବାକୁ ଚାହୁଁଛି କି ଜିଲ୍ଲା ଶିଶୁ ମଙ୍ଗଳ କମିଟି ପୀଡ଼ିତାକୁ ଭେଟିବା ପରେ, ତାଙ୍କ ମା ବାପାଙ୍କୁ ଭେଟିବା ପରେ ଯାହା ଜଣେ ଅଧିକାରୀଙ୍କ କହିବା କଥା କି ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତଥାପି ଆଉ କିଛିଟା ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବ, ସେଥିପାଇଁ ତାକୁ ଏସ୍ସି ମେଡିକାଲ ନିଆଯାଇଛି ଏବଂ ଏସ୍ସି ମେଡିକାଲ ପୁଣି ଫେରିବା ପରେ ଶିଶୁ ଭବନରେ ତାଙ୍କର ପୁଣି ଥରେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା ଶେଷ ପରେ ହିଁ ପୀଡ଼ିତାଙ୍କୁ ତାଙ୍କ ଘରକୁ ଯିବା ପାଇଁ ଅନୁମତି ମିଳିବ। ତେବେ ନିହାତି ଭାବେ ଏଇ ଯେଉଁ ଅଭିଯୁକ୍ତ ଜଣ ଧରା ପଡ଼ିଛନ୍ତି, ପୋଲିସ ଆ ବିଷୟରେ ଅଧିକ ଖାନତଲାସ କରୁଛି। ଅଭିଯୁକ୍ତ ଜଣକୁ ଏବେ ପୋଲିସ ବାରଙ୍ଗ ଥାନାରେ ହିଁ ଅଟକ ରଖିଛି ଏବଂ ନିହାତି ଭାବେ ଏଇ ଅଟକ ରଖିବା ସମୟରେ ପୋଲିସ ତାଠୁ ଅଧିକରୁ ଅଧିକ ତଥ୍ୟ ହାସଲ ପାଇଁ ଚେଷ୍ଟା କରିବ ଏବଂ ତା ନାଁରେ କିଛି ପୂର୍ବରୁ କୌଣସି ଅପରାଧିକ ରେକର୍ଡ ଅଛି କି ନାହିଁ, ପ୍ରକୃତରେ ସେ କେଉଁ ଜାଗାରେ ରହୁଛି ଏବଂ ଆଉ ତାର କ'ଣ ଉଦ୍ଦେଶ୍ୟ ଥିଲା, ଏସବୁକୁ ମଧ୍ୟ ପୋଲିସ ଯାଞ୍ଚ କରିବାକୁ ଚେଷ୍ଟା କରିବ।
ସୌମ୍ୟ, ସେଇ ଅଞ୍ଚଳରେ ହିଁ ଅଭିଯୁକ୍ତ ଜଣକ ଲୁଚିଥିଲା କି?
କିନ୍ତୁ ନିହାତି ରୂପେ ଗୋଟେ ଲଜ୍ଜାଜନକ ଘଟଣା, ଦୁଷ୍କର୍ମ ନିହାତି ରୂପେ ଗୋଟେ।
ବାରଙ୍ଗ ଅଞ୍ଚଳରେ ପୋଲିସ ସେଇ ଅଞ୍ଚଳରୁ ହିଁ ଲୋକେଟ୍ କଲା କି ଅଭିଯୁକ୍ତକୁ?
ଦେଖନ୍ତୁ, ପୋଲିସ ଅଭିଯୁକ୍ତଙ୍କୁ ବାରଙ୍ଗ ଅଞ୍ଚଳ ହିଁ ଲୋକେଟ୍ କରିଛି ଏବଂ ବାରଙ୍ଗ ଅଞ୍ଚଳରେ ଗୋଟିଏ ଘରେ ସେ ରହୁଥିଲେ, ସେ ଘରେ ସେ ଏକୁଟିଆ ଥିଲେ। ତେଣୁ ପୋଲିସ ନିର୍ଦ୍ଦିଷ୍ଟ ଭାବେ ଆଉ କିଛି ତଥ୍ୟ ଦେବାକୁ ଚାହୁଁନାହିଁ, କିନ୍ତୁ ଯାହା ସୂତ୍ରରୁ ଖବର ମିଳିଛି କି ଅଭିଯୁକ୍ତର ମୋବାଇଲ ନମ୍ବରକୁ ମଧ୍ୟ ପୋଲିସ ଟ୍ରେସ୍ କରୁଥିଲା, ଅର୍ଥାତ୍ ସେ କେଉଁ ଜାଗାକୁ ମୁଭ୍ କରୁଛନ୍ତି। ଯେହେତୁ ପୋଲିସ ଜାଣିପାରିଲା ଯେ ୟାଙ୍କର ମୂଳ ଘର ହେଉଛି ଝାଡ଼ଖଣ୍ଡ, ତେଣୁ ପୋଲିସ ଝାଡ଼ଖଣ୍ଡ ଗୋଟେ ଟିମ୍ ଏଥିପାଇଁ ପଠାଇଲା କି ଝାଡ଼ଖଣ୍ଡ କାଳେ ସେ ଚାଲିଯିବେ। ହେଲେ ତାଙ୍କ ନମ୍ବର ଯେତେବେଳେ ଟ୍ରେସ୍ କରାଗଲା, ସିଏ ଲୋକାଲ ଅଞ୍ଚଳରୁ ଅନ୍ୟ କୌଣସି ପାରାଦୀପ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଏସବୁ ଜାଗାକୁ ଯିବାର କୌଣସି ମୋବାଇଲ ଫୋନ୍ ଟ୍ରେସ୍ କଲାବେଳେ କିଛି ତଥ୍ୟ ଆସିଲା ନାହିଁ। ତେଣୁ ପୋଲିସ ରୀତିମତ ନଜର ରଖିଥିଲା ଏବଂ ଯେହେତୁ ସେ ଇଟାଭାଟିରେ କାମ କରୁଥିଲା, ଇଟାଭାଟିରେ କାମ କରୁଥିବା ଅନ୍ୟ ଲୋକମାନେ ମଧ୍ୟ ତା ବିଷୟରେ ଜାଣିଥିଲେ, ସେ କେଉଁ ଜାଗାରେ ବସନ୍ତି, କେଉଁ ଜାଗାରେ ଉଠନ୍ତି, କେଉଁ ଜାଗାକୁ ଯାଆନ୍ତି, କାହା ସହିତ ମିଶନ୍ତି, କେଉଁ ଜାଗାକୁ ନିର୍ଦ୍ଦିଷ୍ଟ ଭାବେ ସବୁଦିନ ସେ ଯାଆନ୍ତି, ଏସବୁ ବିଷୟ ପୋଲିସ ତଥ୍ୟ ସଂଗ୍ରହ କରିକି ହିଁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି। ତେଣୁ ତିନୋଟି ଟିମ୍ ଫର୍ମେସନ୍ ପରେ ନିହାତି ରୂପେ ବାରଙ୍ଗ ଅଞ୍ଚଳରେ ହିଁ ଅଭିଯୁକ୍ତକୁ ଗିରଫ କରିବା ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା। ହେଲେ ନିହାତି ଭାବେ ଏ ଖବର ଶେଷ ପର୍ଯ୍ୟନ୍ତ ଆମର ନଜର ରହିବ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସିବା ଦରକାର।
ନିଶ୍ଚୟ, ଏବଂ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବା ଦରକାର। କିନ୍ତୁ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହେଇଛି ସୌମ୍ୟ, କଣ କଣ ଲାଗିଛି ମାମଲାକୁ? ଯେହେତୁ ବିଏନଏସ୍ ଭାରତୀୟ ନ୍ୟାୟ ସଂହିତାରେ ବର୍ତ୍ତମାନ ମାମଲା ରୁଜୁ ହେଇଛି, ଆଇପିସି ପରିବର୍ତ୍ତନ ହେଇସାରିଛି, କଣ କଣ ଲାଗିଛି ଦଫା?
ଦେଖନ୍ତୁ, ପୋକ୍ସୋ ଆକ୍ଟରେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଦଫା ରହିଛି, ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଯେଉଁ ଦଫା ରହିଛି, ସେହି ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଯାହା ଅଭିଯୋଗ ହୋଇଛି ସେଇ ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପରେ ଅଭିଯୁକ୍ତ ଯେହେତୁ ନିଜର ଦୋଷ ସ୍ୱୀକାର କରୁଛନ୍ତି, ସେଇ ଆଧାରରେ ହିଁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ଯେତେବେଳେ ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ଯେତେବେଳେ ଅଭିଯୁକ୍ତର ଦୋଷ କ'ଣ, ଅଭିଯୁକ୍ତର ଦୋଷ ପ୍ରମାଣ କ'ଣ ଅଛି, ଅଭିଯୁକ୍ତକୁ ଗିରଫ କରିବା ସମୟରେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଛି କି ନାହିଁ, ଏହିସବୁ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ତାଙ୍କୁ କୋର୍ଟ ଚାଲାଣ ବେଳେ ପ୍ରଡ୍ୟୁସ୍ କରିବ। ଏବଂ ନଜର ମଧ୍ୟ ରହିବ, ଯେହେତୁ ନାବାଳିକା ଦୁଷ୍କର୍ମ ଘଟଣା ଏବଂ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ଏବଂ ଅଭିଯୁକ୍ତ ପୋଲିସ ନଜରରୁ ଖସିଯିବାକୁ ଚାହୁଁଥିଲା, ତେଣୁ କୋର୍ଟ ତାଙ୍କର ଜାମିନ ମଞ୍ଜୁର କରୁଛନ୍ତି କି ନାହିଁ। ଯଦି ଜାମିନ ନାମଞ୍ଜୁର ହେଉଛି, ତାହେଲେ ଏଇ ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଜଣକ ଜେଲ୍ ହିଁ ଯିବେ। ତେଣୁ ବର୍ତ୍ତମାନ ସମୟରେ ନଜର ରହୁଛି କି ଅଭିଯୁକ୍ତ ଜଣକର ଜାମିନ ମଞ୍ଜୁର ହେଉଛି କି ନାହିଁ। ତେଣୁ ନିହାତି ଏବେ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି ଏବଂ ତାଙ୍କ ବିରୁଦ୍ଧରେ ପୋଲିସକୁ ଯାହା ପ୍ରମାଣ ମିଳିଛି ଏବଂ ଧରା ପଡ଼ିବା ପରେ ଯେହେତୁ ସେ ନିଜ ଦୋଷ ସ୍ୱୀକାର କରୁଛନ୍ତି, ତେଣୁ ଆଶା କରାଯାଇପାରେ କି ତାଙ୍କ ଜାମିନ ନାମଞ୍ଜୁର ହୋଇପାରେ। ତେଣୁ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ହିଁ ଏକଥା ସ୍ପଷ୍ଟ ହୋଇପାରେ।
ନିହାତି ସୌମ୍ୟ, କିନ୍ତୁ ପୂର୍ବ ଯୋଉ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବ୍ୟାକଫୁଟରେ ଥିଲା କମିଶନରେଟ୍ ପୁଲିସ, କିନ୍ତୁ ଏଇ ଘଟଣାରେ ଆମେ ଦେଖିଲୁ ଏକଦମ ତ୍ୱରିତ ପଦକ୍ଷେପ। ଗତକାଲି ଯାହା ଡିସିପି କହୁଥିଲେ କି 3ଟାରୁ 4ଟା ବେଳେ ଘଟଣା ଘଟିଲା, ଥାନାକୁ କଥା ଆସିଲା ଏବଂ ଆଜି ପାଖାପାଖି ଗୋଟେ ପୂର୍ବରୁ ଏ ଡେଭଲପମେଣ୍ଟ କି ଅଭିଯୁକ୍ତ ଗିରଫ ହୋଇସାରିଲାଣି। ଏ କ୍ଷେତ୍ରରେ ଏକଦମ ତ୍ୱରିତ ପଦକ୍ଷେପ କମିଶନରେଟ୍ ପୁଲିସର।
ନିହାତି ଭାବେ ସୁଶ୍ରୀ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଏକମତ ହେବି, 100% ଏକମତ ହେବି। କ୍ୱିକ୍ ରେସ୍ପନ୍ସ, ଗୋଟେ ଅଭିଯୋଗକାରୀ ଯେତେବେଳେ ଥାନାକୁ ଅଭିଯୋଗ ନେଇକି ଆସୁଛି, ସେ ଅଭିଯୋଗର ଗୋଟେ କ୍ୱିକ୍ ରେସ୍ପନ୍ସ ଦରକାର। ଯଦି ଆପଣ ତିଳେ ମାତ୍ର ବିଳମ୍ବ କରୁଛନ୍ତି, ତଥ୍ୟ ପ୍ରମାଣ ଅଭିଯୁକ୍ତ ସମସ୍ତେ ଖସିଯିବାକୁ ଚେଷ୍ଟା କରିବେ। ଆପଣ ସେ ଘଟଣା ଦେଖନ୍ତୁ, ଆପଣ ଏ ଘଟଣା ଦେଖନ୍ତୁ। ସେ ଘଟଣାରେ ଯୁବତୀ ଜଣକ ଥାନାରୁ ଥାନା ବୁଲିଥିଲେ, କେଉଁ ଥାନା ତାଙ୍କର ଅଭିଯୋଗ ରଖିବ? କାହିଁକିନା ପ୍ଲେସ୍ ଅଫ୍ ଅକରାନ୍ସ ଗୋଟେ ଜାଗାରେ, ସିଏ ଯେଉଁ ଅଭିଯୁକ୍ତଙ୍କ ନାଁ କହୁଛନ୍ତି ତାଙ୍କ ଘର ଆଉ ଗୋଟେ ଜାଗାରେ। ଏଇ ବିଳମ୍ବ ଯୋଗୁଁ ବିଳମ୍ବ ମଧ୍ୟ ହେଲା, କିଛି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ, ହେଲେ ଏବେ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ହେଲେ ଏ ଘଟଣା ଆପଣ ଦେଖିଲେ, ଗତକାଲି ରାତିରେ ଅଭିଯୋଗ, ପୋଲିସ ସାଙ୍ଗେ ସାଙ୍ଗେ ଗୋଟିଏ ନୁହଁ ତିନୋଟି ଟିମ୍ ଫର୍ମେସନ୍ କଲା। ଗୋଟେ ଟିମ୍ ଅଭିଯୁକ୍ତର ମୂଳ ଘର ଝାଡ଼ଖଣ୍ଡକୁ ଗଲା, ଆଉ ଗୋଟେ ଟିମ୍ ପାରାଦୀପ କାଳେ ଖସିଯିବ, ପାରାଦୀପରେ ତାର ଜଣାଶୁଣା ଅଛନ୍ତି ସେଠିକି ଗଲା, ଏବଂ ଆଉ ଗୋଟେ ଟିମ୍ ଲୋକାଲ ଅଞ୍ଚଳରେ ନଜର ରଖିଲା। ତେଣୁ ଏ ତିନୋଟି ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଲା, ତାଙ୍କର ନମ୍ବର ଟ୍ରେସ୍ ହେଲା। ପୋଲିସ ଚାହିଁଲା ଅଭିଯୁକ୍ତକୁ ଯେଉଁମାନେ ଚିହ୍ନିଛନ୍ତି ଅଧିକରୁ ଅଧିକ ସେମାନଙ୍କ ସହିତ କେମିତି କଣ୍ଟାକ୍ଟରେ ଆସିପାରିବ।
ନିଶ୍ଚୟ ସୌମ୍ୟ, ମୁଁ ଆସୁଛି, ଆଲୋଚନା କରୁଛି।
ଅଭିଯୁକ୍ତ ବିଷୟରେ ପୂର୍ବରୁ ପୋଲିସକୁ ଖବର ନଥିଲା।
ଆମ ସହିତ ମନ୍ଦାକିନୀ ମ୍ୟାଡାମ ଯୋଡ଼ି ହେଉଛନ୍ତି, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଯୋଡ଼ି ହେଉଛନ୍ତି।
ଯେତେବେଳେ ପୀଡ଼ିତାଙ୍କ ପରିବାର ଅଭିଯୋଗ କଲେ।
ମନ୍ଦାକିନୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗତକାଲିର ଏ ଘଟଣା କଟକ ବାରଙ୍ଗ ଅଞ୍ଚଳରେ ଘଟିଥିଲା, ଯୋଉଠି ଜଣେ 6 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିବା ଭଳି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିନ୍ତୁ ଏ କ୍ଷେତ୍ରରେ ପୁଲିସ ବଡ଼ ଆକ୍ସନ ନେଇଛି, ଅଭିଯୁକ୍ତ ଗିରଫ ହୋଇସାରିଛି। ପ୍ରତିକ୍ରିୟା ମ୍ୟାଡାମ ଆପଣଙ୍କର?
ହଁ, ଆମେ ସେଟା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଖବର ପାଇଲୁ ଯେ ଗୋଟେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଛି। ଆଉ ସେ ପୀଡ଼ିତାଟି ପ୍ରଥମେ ଶିଶୁ ଭବନରେ ଆଡମିସନ ହେଇଥିଲା, ତାପରେ କଟକ ଏସସିବିକୁ ତାକୁ ବେଟର ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି। ଆଉ ଦୁଷ୍କର୍ମ ଅଭିଯୁକ୍ତ ଯିଏ ବି ତାକୁ ପୋଲିସ ଆରେଷ୍ଟ କରିସାରିଛି। ନିଶ୍ଚିନ୍ତ ଭାବରେ ପୋଲିସକୁ ଆମେ ଧନ୍ୟବାଦ ଦେବା, ଏତେ କମ ସମୟ ମଧ୍ୟରେ ସେ ଦୋଷୀକୁ ଗିରଫ କରିସାରିଲାଣି।
ଆଜ୍ଞା ମ୍ୟାଡାମ, ଆପଣଙ୍କର କୌଣସି ଟିମ୍ ଯାଇକି ଭେଟିଛନ୍ତି କି ପୀଡ଼ିତା ପରିବାର ଲୋକ?
ନାଇଁ, ଆମେ ତ ବର୍ତ୍ତମାନ ହିଁ ଖବର ପାଇଲୁ। ନିଶ୍ଚିନ୍ତ ଭାବରେ ଆମର ଗୋଟେ ଟିମ୍ ଯାଇକିରି ପୀଡ଼ିତାଙ୍କୁ ଭେଟିବ।
ଏ କ୍ଷେତ୍ରରେ ମ୍ୟାଡାମ, ଶିଶୁଟିର ମାନସିକ ସ୍ଥିତି କିଭଳି ରହିବ, ତାକୁ କେମିତି କାଉନସେଲିଂ କରାଯିବ, ପରବର୍ତ୍ତୀ ସମୟରେ କେମିତି ଯତ୍ନ ନିଆଯିବ, ଇଏ କେତେ ଗୁରୁତ୍ୱ ଅଟେ ବୋଲି ଭାବନ୍ତି?
ପ୍ରଥମେ ତ ଆମେ ଯେତେବେଳେ ଖବର ପାଇସାରିଲୁଣି, ଆମେ ପ୍ରଥମେ ନିଜ ଆଡୁ ମାମଲା ରୁଜୁ କରିବୁ, କମିଶନ ନିଜ ଆଡୁ ମାମଲା ରୁଜୁ କରିବ। ସେ ପିଲାଟିର ବର୍ତ୍ତମାନ ତାର ମାନସିକ ସ୍ଥିତି, ଶାରୀରିକ ସ୍ଥିତି କେମିତି ଅଛି, ତା ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପିଲାଟିକ ମାନେ ତୁରନ୍ତ ଭେଟିକିରି ତାର ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବରେ ଅର୍ଡର କରିବୁ।
ମ୍ୟାଡାମ, କିଛି ଦେବେ କି ପ୍ରତିକ୍ରିୟା ଏ କ୍ଷେତ୍ରରେ? କାରଣ ଯେହେତୁ ଆପଣ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଅଛନ୍ତି, ଅନେକ କ୍ଷେତ୍ରରେ ଶିଶୁମାନଙ୍କୁ ଦୁଷ୍କର୍ମ, ମହିଳାଙ୍କୁ ଦୁଷ୍କର୍ମ କ୍ଷେତ୍ରରେ ଆସେ ରିପୋର୍ଟ କି ସମ୍ପର୍କୀୟମାନେ ହିଁ ଏଥିରେ ଅଧିକାଂଶ ସଂଶ୍ଳିଷ୍ଟ ଥାନ୍ତି। ଏ କ୍ଷେତ୍ରରେ ବି ଯିଏ ଅଭିଯୁକ୍ତ ସେ ପୂର୍ବରୁ ପୀଡ଼ିତାଙ୍କୁ, ପୀଡ଼ିତାଙ୍କ ପରିବାରକୁ ଜାଣିଛନ୍ତି। ଯେଉଁମାନେ ପରିବାରରେ ରହୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଏ କ୍ଷେତ୍ରରେ ସଚେତନ କରିବାର ଆବଶ୍ୟକତା ରହୁଛି କି ପୂର୍ବରୁ କାଉନସେଲିଂ କରିବା?
ନିଶ୍ଚିନ୍ତ ଭାବରେ ପିଲାଙ୍କୁ, ମୋ ମତରେ ତ ପିଲାଙ୍କୁ ପାଠ ଯେତିକି ଦରକାର ନାହିଁ, ବର୍ତ୍ତମାନ ପିଲାଙ୍କ ପାଇଁ ସୁରକ୍ଷାଟା ହିଁ ସବୁଠାରୁ ବଡ କଥା ହେଲାଣି। ଆଉ ଖାସ କରି ସିଏ ଯୋଉ ବଳୟ ଭିତରେ ରହୁଛି, ତାର ପରିବେଶ ଭିତରେ ରହୁଛି, ଆଉ ତା ପରିବାର ଭିତରେ ହିଁ ତାର ଦୁଶ୍ମନ ଅଛନ୍ତି। ସେଥିପାଇଁ ପିଲାଙ୍କୁ ପ୍ରଥମେ ଆମେ ଶିକ୍ଷା ଦେବା ଦରକାର ଅଛି ଗୁଡ ଟଚ୍ କଣ, ବ୍ୟାଡ ଟଚ୍ କଣ, କୋଉଟା ତତେ ପସନ୍ଦ ହଉଛି, କୋଉଟା ପସନ୍ଦ ନ ହଉଛି। ଆମେ ପ୍ରତ୍ୟେକ 2 ବର୍ଷର ଛୁଆକୁ ବି ତାକୁ ଶିଖେଇବାର ଆବଶ୍ୟକତା ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମନ୍ଦାକିନୀ କର, ଅଧ୍ୟକ୍ଷା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରିଥିଲେ। କମିଶନ ନିଜ ଆଡୁ ମାମଲା ରୁଜୁ କରିବେ ପରବର୍ତ୍ତୀ ସମୟରେ, ଏକଥା ମଧ୍ୟ କହୁଛନ୍ତି ମନ୍ଦାକିନୀ ମ୍ୟାଡାମ। ଏଥିସହିତ ଯିବେ, ପରିବାର ଲୋକଙ୍କୁ ଭେଟିବେ, ଶିଶୁ ସହିତ ଭେଟିବେ, ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ପୋଲିସକୁ ମଧ୍ୟ ସାଧୁବାଦ ଦେଇଛନ୍ତି, ଯେହେତୁ ଗତକାଲି 3ରୁ 4ଟା ସମୟରେ ଘଟଣା ଏବଂ ଆଜି ଦିନ 1 ପୂର୍ବରୁ କମିଶନରେଟ୍ ପୁଲିସ ତତ୍ପରତା ଦେଖାଇଛି, ଅଭିଯୁକ୍ତକୁ ଗିରଫ କରାଯାଇଛି, ସେଥିପାଇଁ କମିଶନରେଟ୍ ପୁଲିସକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆମେ ଆଲୋଚନା କରୁଛୁ, ଆମ ସହିତ ସୌମ୍ୟ ମଧ୍ୟ ଯୋଡ଼ି ଯାଇଛନ୍ତି। ସୌମ୍ୟ, ଆମେ ଯେଉଁ କଥା କହୁଥିଲେ କି ଶିଶୁଙ୍କୁ କାଉନସେଲିଂ କରିବାର ବି ଆବଶ୍ୟକତା ରହିଛି, ଏକଥା ମନ୍ଦାକିନୀ ମ୍ୟାଡାମ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯଦି ସବୁ କ୍ଷେତ୍ରରେ ବା ପ୍ରତ୍ୟେକ କ୍ଷେତ୍ରରେ ଏଭଳି ତ୍ୱରିତ ପଦକ୍ଷେପ ବା ଆକ୍ସନ ମୋଡକୁ ଚାଲି ଆସନ୍ତା ପୁଲିସ, କମିଶନରେଟ୍ ପୁଲିସ, ତାହେଲେ ହୁଏତ ଏତେ ଅସୁବିଧା ଆମେ ଆଗକୁ ଦେଖନ୍ତୁ ନାହିଁ ବା ସମାଲୋଚନାର ଶିକାର ହୁଅନ୍ତା ନାହିଁ ପୁଲିସ। ଏ କ୍ଷେତ୍ରରେ ଯେମିତି ତତ୍ପରତା ବା ଏ କ୍ଷେତ୍ରରେ ଯେମିତି ଆକ୍ସନ ମୋଡକୁ ଆସିଲା କମିଶନରେଟ୍ ପୁଲିସ, 24 ଘଣ୍ଟା ପୂର୍ବରୁ ଅଭିଯୁକ୍ତ ଗିରଫ। ଆମେ ଆଲୋଚନା କରିବା, ଆମ ସହିତ କଟକରୁ ସୌମ୍ୟ ମଧ୍ୟ ଯୋଡ଼ି ହେବେ। ବାରଙ୍ଗ ଅଞ୍ଚଳରେ ଶିଶୁକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି ଏବଂ ଅଭିଯୁକ୍ତ ବିରୋଧରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ସବୁଠୁ ବଡ଼ କଥା କି ଅଭିଯୁକ୍ତ ଜଣକ ପୂର୍ବରୁ ପୀଡ଼ିତାଙ୍କୁ ଜାଣିଥିଲେ, ପୀଡ଼ିତାଙ୍କ ପରିବାରକୁ ଜାଣିଥିଲେ, ଯେଉଁଥିପାଇଁ ଇଟା ଭାଟିରେ ବାପା ଏବଂ ମା କାମ କରିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା, ଏକ ଘରେ ଲୁଚି ରହିଥିଲା। ବାରଙ୍ଗରେ ଏକ ଟିମ୍ ମୁତୟନ ହେଇଥିଲେ, ଯିଏକି ନଜର ରଖୁଥିଲେ ଅଭିଯୁକ୍ତ ଉପରେ, ରେଡ୍ କରୁଥିଲେ ବିଭିନ୍ନ ସ୍ଥାନରେ, ମୋବାଇଲକୁ ଟ୍ରାକ୍ କରୁଥିଲା ପୁଲିସ ଏବଂ ଧରା ପଡ଼ିଥିଲା ଅଭିଯୁକ୍ତ। ଶେଷରେ ଝାଡ଼ଖଣ୍ଡକୁ ଗୋଟିଏ ଟିମ୍ ମଧ୍ୟ ଯାଇଥିଲେ, କିନ୍ତୁ ବାରଙ୍ଗ ଅଞ୍ଚଳରୁ ଅଭିଯୁକ୍ତ ଗିରଫ ହୋଇଛି। ଆମ ସହିତ ସୌମ୍ୟ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ସୌମ୍ୟଙ୍କ ସହିତ। ସୌମ୍ୟ, ଆମେ ଆଲୋଚନା କରୁଥିଲୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ ସହିତ। ମନ୍ଦାକିନୀ ମ୍ୟାଡାମ କହିଲେ କି ତାଙ୍କ ଆଡୁ ମାମଲା ରୁଜୁ କରିବେ, କିନ୍ତୁ ଏ କ୍ଷେତ୍ରରେ ବଡ଼ ସଫଳତା କମିଶନରେଟ୍ ପୁଲିସର ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଯଦି ପ୍ରତ୍ୟେକ କେସ୍ରେ ପୋଲିସ ଏବଂ କମିଶନରେଟ୍ ପୁଲିସ ଏତିକି ଆକ୍ଟିଭ ମୋଡକୁ ପଳେଇ ଆସନ୍ତା ସୌମ୍ୟ, ହୁଏତ ଏତେ ଅଡୁଆ ସୃଷ୍ଟି ହୁଅନ୍ତାନି ବା ଏତେ ବିବାଦୀୟ ପରିସ୍ଥିତି ଭିତରକୁ ଆସନ୍ତେନି ମାମଲା ଗୁଡ଼ିକ।
ନିହାତି ଭାବେ ସୁଶ୍ରୀ, ଯେଉଁ କଥା ଆପଣ କହୁଛନ୍ତି ସେ କଥା ନିହାତି ଭାବେ ଠିକ୍ କଥା ଯେ ଏଫଆଇଆର୍ ଅର୍ଥାତ୍ ପ୍ରଥମେ ଗୋଟେ ଅଭିଯୋଗ କରି ଆସି କ'ଣ କମ୍ପ୍ଲେନ୍ କରୁଛି, ଫାଷ୍ଟ ଇନଫର୍ମେସନ୍ ସେ କ'ଣ ଦେଉଛି। ପ୍ରଥମେ ଯେତେବେଳେ ଯିଏ ବି ଥାନାରେ ଅଛନ୍ତି ଏବଂ ଜଣେ ଅଭିଯୋଗକାରୀ ଅଭିଯୋଗ ଶୁଣୁଛନ୍ତି, ସେ ଟିକେ ନିଜର କମନ୍ ସେନ୍ସ ଲଗାନ୍ତୁ ଏ ଅଭିଯୋଗଟି କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅଭିଯୋଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ ଯଦି ତା ଉପରେ କାମ କରିବା ଫାଷ୍ଟ ମାନେ ଅତ୍ୟନ୍ତ ତୁରନ୍ତ ପ୍ରକ୍ରିୟାରେ ଆରମ୍ଭ ହେଇଥିବ, ତେବେ ନିହାତି ଏବେ ଅଭିଯୁକ୍ତ ପାଖରେ ପହଞ୍ଚିବା କୁହନ୍ତୁ କିମ୍ବା ଯିଏ ଅଭିଯୋଗକାରୀ ତାଙ୍କୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ କେଉଁଠି ନା କେଉଁଠି ପୋଲିସକୁ ସଫଳତା ମିଳିବ। ଆଉ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଘଟଣା, ଯେଉଁଠି ଗତକାଲି ରାତିରେ ଅଭିଯୋଗ ଆସିବା ପରେ ସାଙ୍ଗେ ସାଙ୍ଗେ ଡିସିପି ନିଜେ ଏଥିରେ ଇନଭଲ୍ଭ ହେଇକି ତିନୋଟି ଟିମ୍ ଗଠନ କରିକି ତିନୋଟି ଟିମ୍କୁ ଭିନ୍ନ ଭିନ୍ନ ଜାଗାକୁ ପଠାଇ, ଏବଂ ଯେହେତୁ ଅଭିଯୁକ୍ତ ବିଷୟରେ ପୂର୍ବରୁ କୌଣସି ପୋଲିସ ପାଖରେ ଖବର ନାହିଁ, ତେଣୁ ଅଭିଯୁକ୍ତକୁ କେଉଁ କେଉଁମାନେ ଚିହ୍ନିଛନ୍ତି, ଅଭିଯୋଗ କେଉଁ ଜାଗାରେ କାମ କରେ, ଅଭିଯୁକ୍ତ କାହା ସହିତ ମିଶେ, ଅଭିଯୁକ୍ତ କାହା ସହିତ କାମ କରେ, ଏମାନଙ୍କ ସହିତ ପୋଲିସ ବେଶୀ ଟଚ୍ରେ ଆସିବାକୁ ଚାହିଁଥିଲା। କାହିଁକିନା ଅଭିଯୁକ୍ତ ବିଷୟରେ ତା ସହିତ ମିଶୁଥିବା, ତା ସହିତ କାମ କରୁଥିବା ଲୋକମାନେ ହିଁ ତା ବିଷୟରେ ବେଶୀ କିଛି କହିପାରିବେ। ତେଣୁ ପୀଡ଼ିତାଙ୍କ ପରିବାର ତ ମାନସିକ ଚାପରେ ଥିଲେ। ପୀଡ଼ିତାଙ୍କ ପରିବାର ଠାରୁ ଯେତିକି ଇନଫର୍ମେସନ୍ ମିଳିଲା ଏବଂ ଅଭିଯୁକ୍ତ ଜଣକ ଯେଉଁଠାରେ କାମ କରୁଥିଲେ ସେଠାରେ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରି ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିଲା। ତେଣୁ ଇନଭେଷ୍ଟିଗେସନ୍ ହେଉଛି ଗୋଟିଏ ବଡ଼ ପାର୍ଟ। ଯେତେବେଳେ କୌଣସି ଅଭିଯୋଗ ଆସୁଛି, କେବଳ ଥାନାରେ ତାକୁ କେସ୍ ଡାଏରୀ କରିଦେଇ ତାକୁ ଫାଇଲ୍ ଭିତରେ ରଖିଦେଲେ ଜଣେ ଅଭିଯୋଗକାରୀ ନ୍ୟାୟ ପାଇଯାଏ ନା। ଗୋଟେ କେସ୍ ଡାଏରୀ କରିବା ପରେ ଯେଉଁ ଅଭିଯୋଗ ଆସିଛି ଅଭିଯୋଗରେ ସତ୍ୟତା ଅଛି କି ନାହିଁ, ଅଭିଯୋଗକୁ ଯାଞ୍ଚ କରିବା, ଯେଉଁ ଯେଉଁ କଥା ଅଭିଯୋଗକାରୀ କହୁଛି ସେସବୁ ଜାଗାକୁ ଯାଇ ଯାଞ୍ଚ କରିବା ହେଲା ପୋଲିସର ପ୍ରାଥମିକ କାମ। ଅଭିଯୋଗକାରୀ ପାଖରେ ମଧ୍ୟ ବହୁତ ତଥ୍ୟ ଥାଏ, କାହିଁକିନା ଅଭିଯୋଗକାରୀ ନିଜେ ଯେତେବେଳେ ଆସି ଥାନାକୁ ଅଭିଯୋଗ କରେ ତା ପାଖରେ ମଧ୍ୟ ବହୁତ ତଥ୍ୟ ଥାଏ। ତେଣୁ ସେଇ ତଥ୍ୟ ଗୁଡ଼ିକ ଯଦି ପୋଲିସ ଗୁରୁତ୍ୱ ଦେବ, ଯାଞ୍ଚ କରିବ, ନିହାତି ଭାବେ ପୋଲିସକୁ ସେ ଘଟଣାର ଇନକ୍ୱାରି କରିବା ସମୟରେ ପୋଲିସକୁ ସଫଳତା ମିଳିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଗୋଟିଏ ଘଟଣାକୁ ନେଇ ପୂର୍ବରୁ କହୁଥିଲୁ କି ପୋଲିସ ବ୍ୟାକଫୁଟ୍ରେ ଅଛି, କାହିଁକିନା ଯୁବତୀଙ୍କୁ କଟକରେ ବ୍ଲାକମେଲ୍ କରାଗଲା, ଗଣଦୁଷ୍କର୍ମ କରାଗଲା, ହେଲେ ଜଣେ ଅଭିଯୁକ୍ତ ଏବେ କେମିତି ଫେରାର ଅଛି?
ବର୍ତ୍ତମାନ ସମୟରେ ନିହାତି ଏବେ ଯେଉଁ ଅଭିଯୁକ୍ତ ଜଣକ ଫେରାର ଅଛି, ସେ ଅଭିଯୁକ୍ତ କାହା ସହ ଯୋଗାଯୋଗ ରହୁଛି, ଇଏ ରୀତିମତ ବ୍ୟବଧାନରେ ପୋଲିସ ଯାଞ୍ଚ କରିବା ଦରକାର। ଅଭିଯୁକ୍ତ ଫେରାର ଥିଲେ ବି ନିହାତି ରୂପେ ଅଭିଯୁକ୍ତ ତା ପରିବାର ଲୋକଙ୍କ ସହିତ ଯୋଗାଯୋଗରେ ରହୁଥାଇପାରେ, ପୋଲିସ ସେଇ ବିଷୟ ଉପରେ ନଜର ରଖିବା ଦରକାର। ହେଲେ ବର୍ତ୍ତମାନ ସମୟରେ ପୋଲିସକୁ ଦେଖନ୍ତୁ, ଏ ଘଟଣାରେ ଗୋଟିଏ ବଡ଼ ସଫଳତା ମିଳିବ ବୋଲି କହିପାରିବା, କାହିଁକିନା ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି ଏବଂ ସେଥିରେ ଅଭିଯୁକ୍ତ ଫେରାର, ଇଏ ନିହାତି ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ପୋଲିସ ବ୍ୟବସ୍ଥା ଉପରେ। କିନ୍ତୁ ଯେଉଁଠି ଅଭିଯୁକ୍ତକୁ ପୋଲିସ ଗିରଫ କରିବା ପରେ ପୋଲିସକୁ ନିହାତି ରୂପେ ସଫଳତା ମିଳିଛି ଏବଂ ଏକଥା ମଧ୍ୟ ପୂର୍ବରୁ ଜଣେ ଅତିଥି ମଧ୍ୟ କହୁଥିଲେ ଯେ ପୋଲିସକୁ ଏଥିପାଇଁ ସାବାସୀ ଦେବାକୁ ହେବ।
ସୌମ୍ୟ, ଅଭିଯୁକ୍ତ ବିଷୟରେ ଆଉ କିଛି ଅଧିକ ସୂଚନା ଦେଇଛନ୍ତି କି ଡିସିପି, କଟକ ଡିସିପି ଆଉ କିଛି ଅଧିକ ସୂଚନା ଦେଲେ କି? ବୟସ କେତେ କ'ଣ ବା ପୂର୍ବରୁ କିଛି କୌଣସି ସେମିତି ଟ୍ରାକ୍ ରେକର୍ଡ ରହିଛି କି ବା ଅପରାଧ ଜନିତ ରେକର୍ଡ ରହିଛି କି ବ୍ୟକ୍ତି ଜଣଙ୍କର, ସେ ବାବଦରେ କିଛି ଅଧିକ ତଥ୍ୟ ଦେଲେ କି ଡିସିପି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିବି, ପୁଣି ଥରେ ବି କହିବି କି ଗତକାଲି ମଧ୍ୟ ଯେଉଁ ଏ ଘଟଣାଟି ଘଟିଥିଲା, ଏ ଘଟଣା ସମ୍ପର୍କରେ ପୋଲିସ ବିଧିବଦ୍ଧ ଭାବେ ଯଦିଓ କୌଣସି ସୂଚନା ଦେଇନଥିଲା, ଗଣମାଧ୍ୟମ ନିଜର ଯେଉଁ ସୂତ୍ର ରହିଛି, ସୋର୍ସ ରହିଛି, ସେଇ ଆଧାରରେ ଖବରଟି ପାଇଥିଲା। ତେଣୁ ପୋଲିସ ବର୍ତ୍ତମାନ ଅଭିଯୋଗ ଗିରଫ କରିବା ପରେ କହୁଛି ମୁଁ ଅଭିଯୁକ୍ତକୁ ଗିରଫ କଲି, ହେଲେ ଅଭିଯୁକ୍ତର ପୂର୍ବରୁ ଆଉ କ'ଣ ସବୁ ରେକର୍ଡ ରହିଛି ଏ ବିଷୟରେ ପୋଲିସ ସୂଚନା ଦେଉନାହିଁ। ପୋଲିସ ତାକୁ ବର୍ତ୍ତମାନ ଡିଟେନ୍ ରଖିଛି ବାରଙ୍ଗ ଥାନାରେ, ପୋଲିସ ତାକୁ ଆଉ କିଛି ପଚରାଉଚରା କରୁଛି। ତେଣୁ ପୋଲିସ ଅପରାଧୀକୁ ନ ଧରିବା ଯାଏଁ ନିହାତି ରୂପେ ତା ଉପରେ ଚାପ ପଡ଼ୁଛି ବୋଲି ସେ କୌଣସି ପ୍ରକାର ଖବର ସାମ୍ନାକୁ ଆଣୁନାହାନ୍ତି। ହେଲେ ନିହାତି ଏବେ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଧରିବା ପରେ ଅଭିଯୁକ୍ତ ନାଁରେ ଆଉ କ'ଣ ପୂର୍ବରୁ ରେକର୍ଡ ଅଛି କି ନାହିଁ ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ଯେତେବେଳେ କୋର୍ଟ ଚାଲାଣ କରାଯିବ, ସେ ତା ପୂର୍ବରୁ ପୋଲିସ ନିହାତି ଏବେ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦେବ ଯେ ଅଭିଯୁକ୍ତ ନାଁରେ ଆଉ କ'ଣ କ'ଣ ପୂର୍ବରୁ ଅପରାଧିକ ମାମଲା ରହିଛି ଏବଂ ଜେରା ସମୟରେ ଅଭିଯୁକ୍ତ ନିଜ ଦୋଷ କ'ଣ ସ୍ୱୀକାର କରିଛି ଏବଂ ସେହି ସମୟରେ ଆଉ କିଛି ପୋଲିସ ଏ ଘଟଣାରେ ଆଉ କିଛି ଏଭିଡେନ୍ସ ସଂଗ୍ରହ କରିପାରୁଛି କି ନାହିଁ।
ନିହାତି ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା କଥା କହୁଛି। ସେପଟେ 24 ଘଣ୍ଟା ନ ବିତିବା ପୂର୍ବରୁ ଏ ଘଟଣାକୁ କମିଶନରେଟ୍ ପୁଲିସକୁ ସଫଳତା ମିଳିଛି। 6 ବର୍ଷର ଶିଶୁକୁ ଦୁଷ୍କର୍ମ ଘଟଣାରେ ବାରଙ୍ଗରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଧନ୍ୟବାଦ ସୌମ୍ୟ, ଅଧିକ ସୂଚନା ପାଇଁ ଆମ ସହିତ।